5T ସ୍କୁଲରେ ସାମିଲ ହେଲା କି ନୂଆ ଯୋଜନା? ଛାତ୍ରୀ ବୋହିବେ ବେଞ୍ଚ ଆଉ ମିଳିମିଶି ବୋହିବେ କାଠ। ପାଠ ପଢ଼ା ଛାଡ଼ି ବର୍ଷାରେ କାମ କରୁଥିବାର ଭିଡିଓ ଭାଇରାଲ। ହେଲେ ପ୍ରଧାନ ଶିକ୍ଷକ କହୁଛନ୍ତି ସଉକରେ ବୋହିଲେ। ଭଲ ଭାବେ ଦେଖନ୍ତୁ ଏ ଭିଜୁଆଲକୁ, କେମିତି ବର୍ଷାରେ ଟ୍ରକରୁ ବେଞ୍ଚ ଅନଲୋଡିଂ କରୁଛନ୍ତି ଛାତ୍ରୀ। 5T ସ୍କୁଲରେ ଇଏ କେମିତିକା ବ୍ୟବସ୍ଥା? ପାଠ ପଢା ପ୍ରତି ଛାତ୍ରଛାତ୍ରୀଙ୍କ ଆଗ୍ରହ ବଢ଼ାଇବା ପାଇଁ ସରକାର ବିଦ୍ୟାଳୟଗୁଡ଼ିକୁ ଦଣ୍ଡମୁକ୍ତ ଅଞ୍ଚଳ ଘୋଷଣା କରିବା ସହ ସବୁ ସୁବିଧା ଯୋଗାଇ ଦେଉଛନ୍ତି। ହେଲେ ଏଠି ପାଠପଢ଼ା ଛାଡ଼ି ଛାତ୍ରଛାତ୍ରୀ କାମରେ ଲାଗିଛନ୍ତି। କନ୍ଧମାଳ ଜିଲ୍ଲାର ଉପାନ୍ତ ଅଞ୍ଚଳ କୋଟଗଡ଼ ବ୍ଲକର ପାରିଗଡ଼ ପଞ୍ଚାୟତରେ ଥିବା ସରକାରୀ ଉଚ୍ଚ ବିଦ୍ୟାଳୟରୁ ସାମ୍ନାକୁ ଆସିଛି ଏଭଳି ଚିତ୍ର। ତେବେ ଏଠି ପ୍ରଶ୍ନ, ଛାତ୍ରଛାତ୍ରୀଙ୍କୁ କାମ କରିବାକୁ କହିଲା କିଏ? ବର୍ଷା ସତ୍ତ୍ୱେ କ'ଣ ନିଜ ଇଚ୍ଛାରେ ପିଲା କରୁଥିଲେ କାମ? ଯଦି କରୁଥିଲେ ତାହେଲେ କାହିଁକି କରାଯାଇନଥିଲା ତାଗିଦ? ଏହି ଭିଡିଓ ଭାଇରାଲ ହେବା ପରେ ଏଭଳି ଅନେକ ପ୍ରଶ୍ନ ଏବେ ଅଭିଭାବକଙ୍କ ମନରେ। ଏହାକୁ ନେଇ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୁଭାଷ ଚନ୍ଦ୍ର ସାହୁ କହିଛନ୍ତି, ପିଲାଙ୍କୁ କାମ କରିବାକୁ କେହି କହିନଥିଲେ, ସେମାନେ ନିଜ ଇଚ୍ଛାରେ କରୁଥିଲେ।
ଏଇଟା ଯେଉଁ ଭାଇରାଲ ହେଉଛି, ଆକ୍ଚୁଆଲି ତାର ସତ୍ୟତା ସେମିତି ନୁହଁ କିଛି। ସେଟା ହେଇଛି କ'ଣ, 6-7 ବର୍ଷ ପରେ ଆମର ଯେଉଁ ହଷ୍ଟେଲ ପାଇଁ ବେଡ଼୍ ନଥିଲା, ବେଡ଼୍ ଆସିଲା। ପିଲାମାନେ ଉତ୍ସାହରେ ଇମୋସନାଲି ସେମାନେ ଆସିଲେ, ତାଙ୍କର ଖୁସିରେ ସେ ବୋହି ନେବା ଲାଗି। କିନ୍ତୁ କୌଣସି ଶିକ୍ଷକ ଆମର କୌଣସି ଇନଷ୍ଟ୍ରକ୍ସନ୍ ଦେଇନାହାନ୍ତି। ଆଉ ସେଦିନ 10th class form fill up ଥିବା କାରଣରୁ ମୁଁ ଟିକେ ବାହାରେ ଥିଲି। ସାର୍ ଯିଏ ଥିଲେ ସେ ମଧ୍ୟ କୌଣସି ଇନଷ୍ଟ୍ରକ୍ସନ୍ ଦେଇନାହାନ୍ତି। ମୁଁ ଆସିଲା ପରେ ଦେଖିଲି ଯେ କାହାର ଇନଷ୍ଟ୍ରକ୍ସନ୍, ବିନା ଇନଷ୍ଟ୍ରକ୍ସନ୍ରେ ପିଲାମାନେ ପ୍ରେୟାର କ୍ଲାସ୍ ପରେ ସେମାନେ ଯେତେବେଳେ ଗାଡ଼ିଟା ଲାଗିଲା ସ୍କୁଲରେ, ସେମାନେ ଖୁସିରେ ବୋହି ନେଇଛନ୍ତି କେତେ ପିସ୍। ତାପରେ ସାର୍ ଆସିକି ମନା କରିଛନ୍ତି।
କିନ୍ତୁ ସରକାର ଗାଇଡ଼ଲାଇନ୍ କ'ଣ ଅଛି? ପିଲାମାନେ ଛାତ୍ରୀମାନେ ବୋହି ପାରିବେ ଟ୍ରକରୁ?
ନାଇଁ, ସେମିତି କିଛି ଗାଇଡ଼ଲାଇନ୍ ନାହିଁ। ବୋହିବା ଲାଗି ବି ଆମେ କାହାକୁ ଇନଷ୍ଟ୍ରକ୍ସନ୍ ଦେଇନୁ।
ସେପଟେ ଏହି ଘଟଣାକୁ ନେଇ ବିଦ୍ୟାଳୟ ତଦାରଖ ଦାୟିତ୍ୱରେ ଥିବା ସିଆରସିସିଙ୍କୁ ପଚାରିବାରୁ ସେ କହିଛନ୍ତି, ପୁରା ଘଟଣାର ତଦନ୍ତ କରି ଉପରିସ୍ଥ ଅଧିକାରୀଙ୍କୁ ଜଣାଇବେ।
ସାର୍, ଏ ବିଷୟରେ ତ ମୁଁ ଜାଣିନି। ଆଜି ମୋ ଡ୍ୟୁଟିରେ ଆସିଛି, ତ ଆପଣମାନେ ଯାହା ମୋତେ କହୁଛନ୍ତି ସେଇଥିରୁ ହିଁ ମୁଁ ଜାଣିଛି। ପ୍ରକୃତ ଭାବରେ ଘଟଣାଟା କ'ଣ ହେଇଛି ମୁଁ ପ୍ରଧାନ ଶିକ୍ଷକଙ୍କ ସହିତ କଥା ହେବି, ଆଉ ଯେଉଁ ଶିକ୍ଷକ ସେଇଦିନର ଦାୟିତ୍ୱରେ ଥିଲେ ତାଙ୍କ ସହିତ କଥା ହେବି, ପୁଣି ଛାତ୍ରଛାତ୍ରୀମାନଙ୍କୁ କଥା ହେବି କ'ଣ ହେଇଛି। ତାପରେ ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କୁ ଜଣାଇବି। ନାଇଁ, ବିଦ୍ୟାଳୟରେ ତ ଛାତ୍ରଛାତ୍ରୀମାନେ ପାଠ ପଢ଼ିବା ବ୍ୟତୀତ ଆଉ କୌଣସି ବିଷୟ କିଛି କରିବେ ନାହିଁ।
ତେବେ ଆଗକୁ ତଦନ୍ତ ପରେ ଏହି ଭାଇରାଲ ଭିଡିଓର ସତ୍ୟାସତ୍ୟ ସାମ୍ନାକୁ ଆସୁଛି ନା ନାହିଁ ତାହା ଦେଖିବାର କଥା। ଫୁଲବାଣୀରୁ ତ୍ରିନାଥ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।